Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଓଡ଼ିଆ ଗ୍ରାମାର ଇଡ଼ିୟମ୍ ଆଉ ଫ୍ରେଜ୍ ତଥା ଲୋକବାଣୀ ଓ ରୂଢ଼ିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅଲ୍ ଓଡ଼ିଶା ଏକ୍ଜାମ୍, ସିଟି, ବିଇଡ଼ି ସହିତ ଆପଣଙ୍କ ଯେକୌଣସି ଓଡ଼ିଶା ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ହୋଇପାରେ ଏହାର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ର ଫାଷ୍ଟ କ୍ୱେଶ୍ଚନ୍ ଆସିଯିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଫାଷ୍ଟ କ୍ୱେଶ୍ଚନ୍, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ କହିଥାଉ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? ବହୁତ ସାଦା କ୍ୱେଶ୍ଚନ୍। ଆନ୍ସର୍ ହେବ, ତାକୁ ଆମେ ରୂଢ଼ି କହିଥାଉ। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଶ୍ରବଣ କୁମାର ବୃଦ୍ଧ ପିତାମାନଙ୍କର ଡ୍ୟାସ୍ ଥିଲେ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଇଥିବ? ଆନ୍ସର୍ ହେବ ଅନ୍ଧର ଲଉଡ଼ି ଥିଲେ। ଆନ୍ସର୍ ହେବ ଏ, ଜଣାପଡ଼ୁଛି। ନେକ୍ସଟ କ୍ୱେଶ୍ଚନ୍, ଅନ୍ଧ ବୁଝାମଣା ଏହା ନିମ୍ନ ଅର୍ଥମାନଙ୍କ ମଧ୍ୟରୁ କେଉଁଟି ପ୍ରକାଶ କରିଥାଏ? ଅନ୍ଧ ବୁଝାମଣା ନିମ୍ନ ଅର୍ଥମାନଙ୍କ ମଧ୍ୟରୁ କେଉଁଟି ପ୍ରକାଶ କରିଥାଏ? ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର। ଠିକ୍ ଅଛି, ଆନ୍ସର୍ ହେବ ଏ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଥାଏ? ଅରଣ୍ୟ ରୋଦନ, ଆନ୍ସର୍ ହେବ ବୃଥା ପ୍ରାର୍ଥନା। ବହୁତ ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ବୃଥା ପ୍ରାର୍ଥନା। ଆଉ ମନେ ରଖନ୍ତୁ, ପାଖାପାଖି 170ଟା କ୍ୱେଶ୍ଚନ୍ ମୁଁ ଏଥିରେ ଏଡ଼୍ କରିଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ମିନିମମ୍ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିବା ଦେଖିବାକୁ ମିଳିବ। ସେଥିପାଇଁ ଠିକ୍ସେ ଦେଖିଦିଅନ୍ତୁ, ଆପଣଙ୍କୁ ଅଧା ଘଣ୍ଟା ଟାଇମ୍ ଦେଇକି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ ମାନେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ, ଦେଖନ୍ତୁ, ଘୋର ଶତ୍ରୁତା ଠିକ୍ ହେବା ଠିକ୍ ନୁହଁ। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଥାଏ? ଅଲଣା କଥା ଏଇଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ମୂଲ୍ୟହୀନ କଥା ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଅକଲ ଗୁଡ଼ୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରିଥାଏ? ଅକଲ ଗୁଡ଼ୁମ ବୁଦ୍ଧି ବଣା ହେବା, ବୁଦ୍ଧି ବଣା ହେବା ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଦ୍ଧି ବଣା ହେବା, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ଏ ଘର ମାଉସୀକୁ ସେ ଘର ପିଉସୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରିଥାଏ? ବହୁତ ସାଦା କ୍ୱେଶ୍ଚନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି, ଏପଟ ସେପଟ ଛିଦ୍ର କଥା କହି ସବୁଠାରେ ଭଲେଇ ହେବା। ନେକ୍ସଟ କ୍ୱେଶ୍ଚନ୍, ସେ ପିଲାଟି ଓଲିଆରୁ ଗଜା ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ସେ ପିଲାଟି ଓଲିଆରୁ ଗଜା ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଆନ୍ସର୍ ହେବ ଜନ୍ମରୁ ଚାଲାକ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ସେ କୁହାମୁଣ୍ଡା କପିଲା କଥା କାହିଁକି ଶୁଣୁଛ? ସେ କୁହାମୁଣ୍ଡା କପିଲା କଥା କାହିଁକି ଶୁଣୁଛ ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଆନ୍ସର୍ ହେବ ଯିଏ ଅବାନ୍ତର କଥା କହେ ତାକୁ କହିଥାଉ କୁହାମୁଣ୍ଡା କପିଲା। ଠିକ୍ ଅଛି, ଆନ୍ସର୍ ହେବ ସି, ଅବାନ୍ତର କଥା କହେ ଯେ ସେ ହେଉଛି କୁହାମୁଣ୍ଡା କପିଲା। ଦେଖନ୍ତୁ, କହିବି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ। ଆଉ ୟାର PDF ମୁଁ ଆପଣଙ୍କୁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଦେଉଛି, ଆପଣ ସେଠୁ ଯାଇକି ଫେସବୁକ୍ ପେଜ୍କୁ ଲାଇକ୍ କରିକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଓକେ। ଆଉ ଭିଡ଼ିଓକୁ ଲାଇକ୍ କରିଦେ ପ୍ଲିଜ୍। ନେକ୍ସଟ କ୍ୱେଶ୍ଚନ୍, ତୁମ୍ଭର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ ରେଖାଙ୍କିତ ପଦ କେଉଁ ଅର୍ଥକୁ ପ୍ରକାଶ କରୁଅଛି? ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ ରେଖାଙ୍କିତ ପଦ କେଉଁ ଅର୍ଥକୁ ପ୍ରକାଶ କରୁଛି? କୁମ୍ଭୀର କାନ୍ଦଣା, ଆନ୍ସର୍ ହେବ ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ? ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ଆନ୍ସର୍ ହେବ ନିଜ ଲୋକ ଶତ୍ରୁ ହେବା ହେବ ଏର ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରିଥାଏ? ଗୋଟିଏ ଚାଉଳ ଗଢ଼ା ମାନେ ଅତି ସୁନ୍ଦର। ଠିକ୍ ଅଛି, ଆନ୍ସର୍ ହେବ ଡି। ବହୁତ ସାଦା କ୍ୱେଶ୍ଚନ୍, ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ ରେଖାଙ୍କିତ ଅଂଶଟି କେଉଁ ଅର୍ଥକୁ ପ୍ରକାଶ କରିଥାଏ? ଆନ୍ସର୍ ହେବ ଅନର୍ଥର ମୂଳ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ବାକୁ ବତା କେଉଁ ଅର୍ଥକୁ ପ୍ରକାଶ କରିଥାଏ? ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ସାମାନ୍ୟ ପ୍ରତିକାର ହେବ ରାଇଟ୍ ଆନ୍ସର୍। ବାକୁ ବତା ମାନେ ସାମାନ୍ୟ ପ୍ରତିକାର। ନେକ୍ସଟ କ୍ୱେଶ୍ଚନ୍, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରିଥାଏ?
ଆନ୍ସର୍ ହେବ ପରମ ଠକ ହେବ ରାଇଟ୍ ଆନ୍ସର୍। ବିରାଡ଼ି ପ୍ରଶ୍ନ ମାନେ ପରମ ଠକ। ଆନ୍ସର୍ ହେବ ଡି। ଆଖି ରଖିବା ଏହାକୁ କେଉଁ ଅର୍ଥକୁ ପ୍ରକାଶ କରିଥାଏ? ଆଖି ରଖିବା ମାନେ ଲକ୍ଷ୍ୟ ରଖିବା। ଠିକ୍ ଅଛି, ଆନ୍ସର୍ ହେବ ଏ, ଆଖି ରଖିବା ମାନେ ଲକ୍ଷ୍ୟ ରଖିବା। ନେକ୍ସଟ କ୍ୱେଶ୍ଚନ୍, କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? ଆନ୍ସର୍ ହେବ ସର୍ବନାଶ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି, ସର୍ବନାଶ ହେବା। କପାଳ ଫାଟିବା, ସର୍ବନାଶ ହେବା। ନେକ୍ସଟ କ୍ୱେଶ୍ଚନ୍, ତାଙ୍କ ଘରେ ଚୋର ପଶି କଲାକନା ବୁଲେଇ ଦେଲେ, ରେଖାଙ୍କିତ ପଦ କେଉଁ ଅର୍ଥକୁ ପ୍ରକାଶ କରିଥାଏ? ଆନ୍ସର୍ ହେବ ସର୍ବସ୍ୱ ଲୁଟି ନେବା ହେବ ରାଇଟ୍ ଆନ୍ସର୍। କଲାକନା ବୁଲେଇବା ମାନେ ସର୍ବସ୍ୱ ଲୁଟି ନେବା। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଆନ୍ସର୍ ହେବ ବୃଥା ପରିଶ୍ରମ କରିବା ରାଇଟ୍ ଆନ୍ସର୍। ବୃଥା ପରିଶ୍ରମ କରିବା। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ସବୁ କଥାରେ ଖିଅ କାଢ଼ିବା ବନ୍ଧୁଙ୍କ ଅଭ୍ୟାସ, ଏହି ବାକ୍ୟରେ କେଉଁ ଅର୍ଥ ପ୍ରକାଶ କରୁଛି? ସବୁ କଥାରେ ଖିଅ କାଢ଼ିବା ବନ୍ଧୁଙ୍କ ଅଭ୍ୟାସ ମାନେ ବନ୍ଧୁ ସବୁ କଥାକୁ ଘାଣ୍ଟି ଖାଲି ଦୋଷ କାଢ଼ନ୍ତି। ଠିକ୍ ଅଛି, ଆନ୍ସର୍ ହେବ ସି। ବନ୍ଧୁ ସବୁ କଥାକୁ ଘାଣ୍ଟି ଖାଲି ଦୋଷ କାଢ଼ନ୍ତି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନା କରିବା ଏହା କେଉଁ ଅର୍ଥକୁ ପ୍ରକାଶ କରିଥାଏ? ଆନ୍ସର୍ ହେବ ସୁନାମ ଅର୍ଜନ କରିବା ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଆନ୍ସର୍ ହେବ ଅନୁକୂଳ ବିଗିଡ଼ି ଯିବା। ଠିକ୍ ଅଛି, ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗିଡ଼ି ଯିବା। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ସେ ମୋତେ ଚିତା କାଟିଦେଲା, ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ଚିତା କାଟିଦେଲା ମାନେ ଠକିଦେଲା। ଠିକ୍ ଅଛି, ଠକି ଦେଇଥିବ ଯେ ଆନ୍ସର୍। ଦେଖନ୍ତୁ, ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍, ଠକିଦେବା। ତିଲକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ, ରେଖାଙ୍କିତ ପଦସମୂହ କେଉଁ ଅର୍ଥକୁ ପ୍ରକାଶ କରୁଛି? ଦେଖନ୍ତୁ, ତିଲକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ ମାନେ ଛୋଟକୁ ବଡ଼ କରିବା। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ। ଦେଖନ୍ତୁ, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ ମାନେ କ'ଣ? ଅଯଥା ଦୋଷ ଦେଖାଇବା ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ମୁଁ କହୁଛି, ରୂଢ଼ି ଆଉ ଲୋକବାଣୀରୁ ଆଉ ସାଧା କିଛି ନାହିଁ ଆପଣଙ୍କ ଓଡ଼ିଆ ଗ୍ରାମାରରେ। ଯଦି ଭଲସେ ଆପଣ ପଢ଼ୁଛନ୍ତି, ଆପଣଙ୍କୁ ମିନିମମ୍ ଦୁଇଟା ତିନିଟା କ୍ୱେଶ୍ଚନ୍ ସିଓର ଆପଣଙ୍କର ମାର୍କ ସଠିକ୍ ହେଇଯିବ, କାହିଁକି ବହୁତ ସାଧା ରୂଢ଼ି ଆଉ ଲୋକବାଣୀ। ଠିକ୍ ଅଛି, ଓକେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ପିଲାଟା ଏପରି ଡେସ୍କ ଯେ ଯାହା କହିବ ତାହା କରିବ। ପିଲାଟା ଏପରି ଡେସ୍କ ଯେ ଯାହା କହିବ ତାହା କରିବ। ଏଠି ହେବ ନଛଡ଼ ବନ୍ଧା। ପିଲାଟି ଏପରି ନଛଡ଼ ବନ୍ଧା ଯେ ଏକଜିଦିଆ। ନଛଡ଼ ବନ୍ଧା ମାନେ ଏକଜିଦିଆ। ଠିକ୍ ଅଛି, ଯାହା କହିବ ତାହା କରିବ। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଏ କାର୍ଯ୍ୟଟି କରିବା ତୁମ ପରେ ଡେସ୍କ ପାଠ। ଜଣାପଡ଼ୁଛି, ଆପଣ ଜାଣିପାରୁଥିବେ, ଏ କାର୍ଯ୍ୟଟି କରିବା ତୁମ ପାଖରେ କାଠିକର ପାଠ। ଠିକ୍ ଅଛି, ଆନ୍ସର୍ ହେବ ସି, କାଠିକର ମାନେ କଷ୍ଟକର ପାଠ। ନେକ୍ସଟ କ୍ୱେଶ୍ଚନ୍, ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡେସ୍କ ହୋଇଗଲାଣି। ମାନେ ସେ ଭୟରେ କାଠ କଲା କାଠ ପଡ଼ିଗଲାଣି। ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ସେ ମୋ ସମ୍ପତ୍ତି ଉପରେ ଡେସ୍କ କଲାଣି। ଆନ୍ସର୍ ହେବ ଆଖି ପକାଇଲାଣି। ଠିକ୍ ଅଛି, ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲାଣି। ଯିଏ ବି ଟିକେ ପଢ଼ିଛି, ସେ ଆରାମସେ କରିପାରିବ ଏ କ୍ୱେଶ୍ଚନ୍ ସବୁକୁ, କାହିଁକି ଅଟୋମେଟିକ୍ ସେ ଜାଣିପାରିବ। ନେକ୍ସଟ କ୍ୱେଶ୍ଚନ୍, ତାଙ୍କୁ ଠକିବା ସହଜ ନୁହେଁ, ସେ ସବୁ ଦେଖିବ। ତାକୁ ଠକିବା ସହଜ ନୁହେଁ, ସେ ଛୁଞ୍ଚି ମାଛି ପରୀକ୍ଷା କରି ଦେଖିବ। ଠିକ୍ ଅଛି, ଆନ୍ସର୍ ହେବ ବି। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। ଠିକ୍ ଅଛି, ତା ବାପା ଚିରଦିନ ପାଇଁ ଆଖି ବୁଜିଦେଲେ। ଆନ୍ସର୍ ହେବ ସି, ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। ନେକ୍ସଟ କ୍ୱେଶ୍ଚନ୍, ସେ ତ ଡେସ୍କ ଆଜି ଅନର୍ଥ ସୃଷ୍ଟି କରୁଛି, ତାଙ୍କୁ କ'ଣ ଚିହ୍ନି ନାହିଁ? ସେ ତ ଡେସ୍କ ଆଜି ଅନର୍ଥ ସୃଷ୍ଟି କରୁଛି, ତାଙ୍କୁ କ'ଣ ଚିହ୍ନି ନାହିଁ? ଆନ୍ସର୍ ହେବ ସେ ତ ହୁଙ୍କା ପିଟା ଆଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍, ହୁଙ୍କା ପିଟା। ନେକ୍ସଟ କ୍ୱେଶ୍ଚନ୍, ସେଇଟା ଗୋଟିଏ ଡେସ୍କ, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ସେଟା ଗୋଟେ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଠିକ୍ ଅଛି, ସେଇଟା ଗୋଟିଏ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଡେସ୍କ ଧାନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝାଲ ବୁହା ଧାନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଆନ୍ସର୍ ହେବ ଏ। ପ୍ରକୃତ କଥା ନ ଜାଣି ଡେସ୍କ କହୁଛ କାହିଁକି, ଠାସୁକୁ ମାରି କହୁଛ କାହିଁକି? ଠିକ୍ ଅଛି, ପ୍ରକୃତ କଥା ନ ଜାଣି ଠାସୁକୁ ମାରି କହୁଛ କାହିଁକି? ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଦୟାନିଧି ଗୋପାଳ ବାବୁଙ୍କର ଡେସ୍କ ବନ୍ଧୁ ମାନେ କେଉଁ ବନ୍ଧୁ? ଦେହଲଗା ବନ୍ଧୁ ହେବ ରାଇଟ୍ ଆନ୍ସର୍। ବିଶ୍ୱସ୍ତ ହେବ ନାହିଁ, ଅବିଶ୍ୱାସୀ ହେବନି କି ପ୍ରିୟ ହେବନି। ଆନ୍ସର୍ ହେବ ଦେହଲଗା ବନ୍ଧୁ। ନେକ୍ସଟ କ୍ୱେଶ୍ଚନ୍, ସବୁ କଥାରୁ ଡେସ୍କ ତାହାର ଗୋଟାଏ ମନ୍ଦ ଅଭ୍ୟାସ। ସବୁ କଥାରୁ ଖିଅ କାଢ଼ିବା ତାହାର ଗୋଟିଏ ମନ୍ଦ ଅଭ୍ୟାସ। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ତାଙ୍କର ଡେସ୍କ ନୀତି ଯୋଗୁଁ ତାଙ୍କ ବିଫଳତାର କାରଣ। ତାଙ୍କର ଡେସ୍କ ନୀତି ତାଙ୍କ ବିଫଳତାର କାରଣ। ଆନ୍ସର୍ ହେବ ହୁଙ୍କାପିଟା ନୀତି ତାଙ୍କର ବିଫଳତାର କାରଣ। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ପିଲାମାନଙ୍କୁ ଡେସ୍କ ଉଚିତ ନୁହେଁ। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ସୀତା କଥା ନ ଶୁଣି ଗୀତାର ଡେସ୍କ ହେଲା, ଆଉ ଜବାବ କ'ଣ ହେବ? ସୀତା କଥା ନ ଶୁଣି ଗୀତାର ଡେସ୍କ ହେଲା, ଆଉ ଜବାବ କ'ଣ ହେବ? ବହୁତ ସାଦା କ୍ୱେଶ୍ଚନ୍। ଆନ୍ସର୍ ହେବ ଅକଲ ଗୁଡ଼ୁମ ହେଲା।
ଅକଲ ଗୁଡ଼ୁମ ମାନେ ବୁଦ୍ଧି ବଣା ହେବା। ଆନ୍ସର୍ ହେବ ଅକଲ ଗୁଡ଼ୁମ ହେଲା ଆଉ ଜବାବ କ'ଣ ଦେବ ସେ? ଆନ୍ସର୍ ହେବ ଏ। କେଉଁଟି କ୍ରିୟାହୀନ ରୂଢ଼ି? କେଉଁଟି କ୍ରିୟାହୀନ ରୂଢ଼ି ଦେଇଛି? ମୁହଁ ଦେବା, ଏକ ଘରକିଆ, ଶୁଆ ପରି ଘଷିବା ଆଉ ହାତ ଧରିବା। ଆନ୍ସର୍ ହେବ ବି, ଏକ ଘରିଆ, ଏକ ଘରକିଆ। ଠିକ୍ ଅଛି, ଆନ୍ସର୍ ହେବ ଏକ ଘରିକିଆ ହେବ କ୍ରିୟାହୀନ ରୂଢ଼ି। ଯେଉଁ ରୂଢ଼ିରେ ଆପଣଙ୍କର କ୍ରିୟା ନଥାଏ, ତାକୁ ଆମେ କ୍ରିୟାହୀନ ରୂଢ଼ି କହିଥାଉ। ଦେଖନ୍ତୁ, ମୁହଁ ଦେବା ମାନେ ଦେବା ହେଉଛି କ୍ରିୟା, ଶୁଆ ପରି ଘଷିବା ମାନେ ଘଷିବା ହେଉଛି କ୍ରିୟା, ହାତ ଧରିବା ମାନେ ଧରିବା ହେଉଛି କ୍ରିୟା। କିନ୍ତୁ ଏକ ଘରିକାରେ କୌଣସି କ୍ରିୟା ନାହିଁ, ସେଥିପାଇଁ ଏଇଟା ହେଉଛି କ୍ରିୟାହୀନ ରୂଢ଼ି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, କେଉଁଟି ତୁଳନାତ୍ମକ ରୂଢ଼ି? ଦେଖନ୍ତୁ, ଖୁଣ୍ଟଟାରେ ଠିଆ ହେବା ହେଉଛି ଗୋଟେ ତୁଳନାତ୍ମକ ରୂଢ଼ି। ଠିକ୍ ଅଛି, ଆମେ ତୁଳନା ଖୁଣ୍ଟଠାରେ ତୁଳନା କରୁଛୁ ଖୁଣ୍ଟଟା। ନେକ୍ସଟ କ୍ୱେଶ୍ଚନ୍, ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିଗୁଡ଼ିକୁ କ'ଣ କହନ୍ତି? ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିଗୁଡ଼ିକୁ ଆମେ କ'ଣ କହିଥାଉ? ଆନ୍ସର୍ ହେବ ଲୋକବାଣୀ କହିଥାଉ। ଠିକ୍ ଅଛି, ଆନ୍ସର୍ ହେବ ସି। ଲୋକବାଣୀକୁ ଆଉ କ'ଣ କୁହାଯାଇଥାଏ? ଲୋକବାଣୀକୁ ଆଉ କ'ଣ କୁହାଯାଇଥାଏ? ଆନ୍ସର୍ ହେବ ପ୍ରବଚନ କୁହାଯାଇଥାଏ। ଠିକ୍ ଅଛି, ଲୋକବାଣୀକୁ ଆଉ ପ୍ରବଚନ ମଧ୍ୟ କୁହାଯାଇଥାଏ। ମାଇଟ୍ is right, ଇଂରାଜୀରେ ଏହି ଲୋକବାଣୀ ଓଡ଼ିଆରେ କ'ଣ ହେବ ବୋଲି ବ୍ୟବହାର କରାଯାଇଛି? ମାଇଟ୍ is right, ଇଂରାଜୀରେ ଏହି ଲୋକବାଣୀଟି ଓଡ଼ିଆରେ କ'ଣ ବୋଲି ବ୍ୟବହାର କରାଯାଇଥାଏ? ଆନ୍ସର୍ ହେବ ଜୋର ଯାର ମୁଲକ ତାର। ଠିକ୍ ଅଛି, ବି ହେବ right answer. Might is right ମାନେ ଜୋର ଯାର ମୁଲକ ତାର, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ସରକୁ ପଡ଼ିଲା ଟେକାଟେ ତା ମୁଣ୍ଡରେ ଠେକାଟେ। ସରକୁ ପଡ଼ିଲା ଟେକାଟେ ତା ମୁଣ୍ଡରେ ଠେକାଟେ, ଏହି ଲୋକବାଣୀ କାହାକୁ ଲକ୍ଷ୍ୟ କରି ପ୍ରଚଳିତ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ତାଳ ହେବ ରାଇଟ୍ ଆନ୍ସର୍। ସରକୁ ପଡ଼ିଲା ଟେକାଟେ ତା ମୁଣ୍ଡରେ ଠେକାଟେ, ଆନ୍ସର୍ ହେବ ତାଳ, ଆନ୍ସର୍ ହେବ ଡି। ମନେ ରଖନ୍ତୁ। ନ ପଚାରୁଣୁ ଉପରେ ପଡ଼ି କଥା କହିବା କେଉଁ ଲୋକବାଣୀ ବ୍ୟବହାର କରାଯାଇଥାଏ? ନ ପଚାରୁଣୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀ ବ୍ୟବହାର କରାଯାଇଥାଏ? ଆନ୍ସର୍ ହେବ କଖାରୁ ବଡ଼ି। ମନେ ରଖନ୍ତୁ, କଖାରୁ ବଡ଼ି ମାନେ ନ ପଚାରୁଣୁ ଉପରେ ପଡ଼ି କଥା କହିବା, ଆନ୍ସର୍ ହେବ କଖାରୁ ବଡ଼ି। ନେକ୍ସଟ କ୍ୱେଶ୍ଚନ୍, ହାତ ଅଳସେ ନିଶ ବଙ୍କା, ଏହି ପ୍ରବଚନ କ'ଣ ପାଇଁ କୁହାଯାଇଥାଏ? ହାତ ଅଳସେ ନିଶ ବଙ୍କା, ଏହି ପ୍ରବଚନ କ'ଣ ପାଇଁ କୁହାଯାଇଥାଏ? ଆନ୍ସର୍ ହେବ ଅଳସୁଆ ଦୁଃଖ ପାଇଁ, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟି କେଉଁ ଅର୍ଥରେ ପ୍ରକାଶ କରାଯାଇଥାଏ? କଷ୍ଟ କଲେ କୃଷ୍ଣ ମିଳେ, ସାଧନା ହିଁ ସିଦ୍ଧିର ମୂଳ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏ ଆନ୍ସର୍ ହେବ ରାଇଟ୍ ଆନ୍ସର୍, ସାଧନା ହିଁ ସିଦ୍ଧିର ମୂଳ। ନେକ୍ସଟ କ୍ୱେଶ୍ଚନ୍, ଉଡ଼ିଗଲା ଚଢ଼େଇର ପର ଗଣିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଉଡ଼ିଗଲା ଚଢ଼େଇର ପର ଗଣିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଆନ୍ସର୍ ହେବ ଅତି ବୁଦ୍ଧିମାନ। ଠିକ୍ ଅଛି, ଉଡ଼ିଗଲା ପରେ ଚଢ଼େଇର ପର ଗଣି ପାରିବ, ସେ ହେଉଛି ଅତି ବୁଦ୍ଧିମାନ, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କୂପମଣ୍ଡୁକ ଏହି ରୂଢ଼ିର କେଉଁ ଅର୍ଥରେ ବ୍ୟବହୃତ କରାଯାଇଥାଏ? କୂପମଣ୍ଡୁକ, କୂପମଣ୍ଡୁକ ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଇଥାଏ? ଆନ୍ସର୍ ହେବ ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ଠିକ୍ ଅଛି, କୂପମଣ୍ଡୁକ ମାନେ ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚନ୍, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ଏହା କେଉଁ ଅର୍ଥକୁ ପ୍ରକାଶ କରିଥାଏ? ତୁଳସୀ ଦୁଇ ପତ୍ରରୁ ବାସେ ଆଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଇଥାଏ। ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ହିଁ ଜଣାଯାଇଥାଏ, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଢୋକେ ପିଇ ଦଣ୍ଡେଜି କେଉଁ ଅର୍ଥରେ ବ୍ୟବହୃତ? ଢୋକେ ପିଇ ଦଣ୍ଡେଜି କେଉଁ ଅର୍ଥରେ ବ୍ୟବହୃତ? ଆନ୍ସର୍ ହେବ କଷ୍ଟେ ମଷ୍ଟେ ଚଳିବା ହେବ ରାଇଟ୍ ଆନ୍ସର୍। ଢୋକେ ପିଇ ଦଣ୍ଡେଜି ମାନେ କଷ୍ଟେ ମଷ୍ଟେ ଚଳିଯିବା, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ଘୁଷୁରିକୁ ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ? ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ଠିକ୍ ଅଛି, ଆନ୍ସର୍ ହେବ ଏ, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା, ଘୁଷୁରିକୁ ପାଚିଲା କଦଳୀ। ନେକ୍ସଟ କ୍ୱେଶ୍ଚନ୍, ପେଟ ପୋଷେ ନାହିଁ ଦୋଷ। ପେଟ ପୋଷେ ନାହିଁ ଦୋଷ ମାନେ ଏହା କେଉଁ ପରିସ୍ଥିତିରେ କୁହାଯାଇଥାଏ? ପେଟ ପୋଷ ନାହିଁ ଦୋଷ, ଆନ୍ସର୍ ହେବ ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ, ଆନ୍ସର୍ ହେବ ଏ, ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ, ସେଥିପାଇଁ ପେଟ ପାଇଁ ପେଟ ପୋଷ ନାହିଁ ଦୋଷ। ନେକ୍ସଟ କ୍ୱେଶ୍ଚନ୍, ଯେକୌଣସି ଲୋକ ନିଜର ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କ'ଣ? ଯେକୌଣସି ଲୋକ ନିଜର ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଆନ୍ସର୍ ହେବ ଗାଁ କନିଆ ସିଙ୍ଗାଣି ନାକି। ଠିକ୍ ଅଛି, ଗାଁ କନିଆ ସିଙ୍ଗାଣି ନାକା ମାନେ ନିଜ ଲୋକ ନିଜ ଅଞ୍ଚଳରେ ସମ୍ମାନ ପାଇନଥାଏ, ଆନ୍ସର୍ ହେବ ସି, ଗାଁ କନିଆ ସିଙ୍ଗାଣି ନାକି। ନେକ୍ସଟ କ୍ୱେଶ୍ଚନ୍, ଅନଧିକାର ଚର୍ଚ୍ଚା, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅନାଧିକାର ଚର୍ଚ୍ଚା କେଉଁଟା ଏଇ ଲୋକବାଣୀ ବୁଝାଇଥାଏ? ଆନ୍ସର୍ ହେବ ଅଦା ବେପାରୀର ଜାହାଜ ମୂଲ। ଠିକ୍ ଅଛି, ଅଦା ବେପାରୀର ଜାହାଜ ମୂଲ, ଠିକ୍ ମାନେ ଅନଧିକାର ଚର୍ଚ୍ଚା ଜଣାପଡ଼ୁଛି। ନେକ୍ସଟ କ୍ୱେଶ୍ଚନ୍, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟା? ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା। ଆନ୍ସର୍ ହେବ ତୁଳସୀ ଦୁଇ ପତ୍ରରୁ ବାସେ। ଆନ୍ସର୍ ହେବ ଏ, ତୁଳସୀ ଦୁଇ ପତ୍ରରୁ ବାସେ। ଅଟା କାଠିରେ ପଡ଼ିବା, ଏ ଲୋକବାଣୀଟିର ଅର୍ଥ କ'ଣଟି? ଅଠା କାଠିରେ ପଡ଼ିବା, ଏ ଲୋକବାଣୀ କେଉଁଟା ବୁଝାଉଛି? ଅସୁବିଧାରେ ପଡ଼ିବା ହେଉଛି ରାଇଟ୍ ଆନ୍ସର୍। ଅଠା କାଠିରେ ପଡ଼ିବା ମାନେ ଅସୁବିଧାରେ ପଡ଼ିବା। ନେକ୍ସଟ କ୍ୱେଶ୍ଚନ୍, ଅଧ ସାଙ୍ଗରେ ବଣ ଭୁଆ ବାଇ, ଏଇ ଲୋକବାଣୀଟିର ଅର୍ଥ କ'ଣ? ଅଧ ସାଙ୍ଗରେ ବଣ ଭୁଆ ବାଇ, ଏଇ ଲୋକବାଣୀଟିର ଅର୍ଥ କ'ଣ? ଆନ୍ସର୍ ହେବ ସମର୍ଥ ଲୋକ ସହିତ ଅସମର୍ଥ ଲୋକ ଚାଉଳ ବାଉଳା ହେବା। ଠିକ୍ ଅଛି, ଆନ୍ସର୍ ହେବ ବି। ଅଧ ସାଙ୍ଗରେ ବଣୁଆ ବାଇ ମାନେ ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା। ନେକ୍ସଟ କ୍ୱେଶ୍ଚନ୍, ଅଳସୁଆର ବାରବାଟି ଚାଷ, ଏଇ ଲୋକବାଣୀର ଅର୍ଥ କ'ଣ? ଅଳସୁଆର ବାରବାଟି ଚାଷ। ଆନ୍ସର୍ ହେବ ଅଳସୁଆ ଲୋକର ବୃଥା ଆସ୍ଫାଳନ। ଠିକ୍ ଅଛି, ଆନ୍ସର୍ ହେବ ବି, ଅଳସୁଆ ଲୋକର ବୃଥା ଆସ୍ଫାଳନ। ନେକ୍ସଟ କ୍ୱେଶ୍ଚନ୍, ଖଣ୍ଡା ଧାରରେ ଚାଲିବା, ଏଇ ଲୋକବାଣୀର ଅର୍ଥ କେଉଁଟି? ଖଣ୍ଡା ଧାରରେ ଚାଲିବା, ଏଇ ଲୋକବାଣୀର ଅର୍ଥ କ'ଣ? ଆନ୍ସର୍ ହେବ ଖୁବ୍ ସତର୍କତା ସହିତ ନିୟମ ମାନି କାମ କରିବା। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଡେଙ୍ଗା ମୁଣ୍ଡରେ ଠେଙ୍ଗା ହେବ ରାଇଟ୍ ଆନ୍ସର୍ ଜଣାପଡ଼ୁଛି। ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ ମାନେ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆନ୍ସର୍ ହେବ ବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଅଳ୍ପ ଧନ ବିକଳ ମନ, ଏହି ଲୋକବାଣୀଟି ଅର୍ଥ କ'ଣ? ଅଳ୍ପ ଧନ ବିକଳ ମନ, ଏହି ଲୋକବାଣୀଟିର ଅର୍ଥ କ'ଣ? ଆନ୍ସର୍ ହେବ ବି, ଦରିଦ୍ର ଲୋକର ଚିନ୍ତା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅଣ୍ଟି ଛୁରୀ ତଣ୍ଟି କାଟେ। ଠିକ୍ ଅଛି, ଆନ୍ସର୍ ହେବ ସି, ଅଣ୍ଟି ଛୁରୀ ତଣ୍ଟି କାଟେ। ବିରାଡ଼ି ଛିଙ୍କିବା, ଏହି ରୂଢ଼ିର ଅର୍ଥ କ'ଣ? ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗିଡ଼ି ଯିବା। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଛାତି ପଥର କରିବା ରୂଢ଼ିର ଅର୍ଥ କ'ଣ? ଆନ୍ସର୍ ହେବ ଧୈର୍ଯ୍ୟ ଧରିବା ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ବିପଦ ନ ଆସୁଣୁ ଛାନିଆ ହେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟା? ନଈ ନ ଦେଖୁଣୁ ନଙ୍ଗଳା ହେବା ରାଇଟ୍ ଆନ୍ସର୍। ନଈ ନ ଦେଖୁଣୁ ନଙ୍ଗଳା ହେବା ହେଉଛି ବିପଦ ନ ଆସୁଣୁ ଛାନିଆ ହେବା। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଅତି ପରିଚୟ ଗୌରବ ନଷ୍ଟ, ଏହି ଲୋକବାଣୀର ଅର୍ଥ କ'ଣ? ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଠିକ୍ ଅଛି, ଆନ୍ସର୍ ହେବ ଏ। ଅତି ପରିଚୟ ଗୌରବ ନଷ୍ଟ ମାନେ ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଅଧ୍ୟବସାୟ ସଫଳତା ଚାବିକାଠି। ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଯତ୍ନ କଲେ ରତ୍ନ ମିଲେ ହେଉଛି ରାଇଟ୍ ଆନ୍ସର୍। ଯତ୍ନ କଲେ ରତ୍ନ ମିଲେ। ନେକ୍ସଟ, ଅଲଣା କଥା ମାନେ ଏହି ରୂଢ଼ିର ଅର୍ଥ କ'ଣ? ମୂଲ୍ୟହୀନ କଥା। ଅଲଣା କଥା ମୂଲ୍ୟହୀନ କଥା। ନେକ୍ସଟ କ୍ୱେଶ୍ଚନ୍, ଅନର୍ଥର ମୂଳ, ଏହି ଅର୍ଥ ପ୍ରକାଶ କରିବା ରୂଢ଼ିଟି କେଉଁଟା? ମୁହଁ ଦେବା, ଦାଉ ସାଧିବା, ନାଟର ଗୋବର୍ଦ୍ଧନ, ଚିତା କାଟିବା। ଅନର୍ଥର ମୂଳ ମାନେ ନାଟର ଗୋବର୍ଦ୍ଧନ। ଠିକ୍ ଅଛି, ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। କୌଶଳରେ ଆୟତ୍ତ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟା? କୌଶଳରେ ଆୟତ୍ତ କରିବା। ଆନ୍ସର୍ ହେବ ହାତ କରିବା। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ? ଗୋବର ଗଣେଶ। ନିର୍ବୋଧ ହେବ ରାଇଟ୍ ଆନ୍ସର୍। 75 ଆନ୍ସର୍ ହେବ ନିର୍ବୋଧ। ଠିକ୍ ଅଛି, ନିର୍ବୋଧ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ୟାର ସେକେଣ୍ଡ ପାର୍ଟ ମୁଁ ଅପଲୋଡ଼ କରିଦେବି। ଆଉ ରହିଲା ଆପଣଙ୍କର 100 ଯେଉଁ ରହିଲା 85ଟା କ୍ୱେଶ୍ଚନ୍, ମୁଁ ଆପଣଙ୍କୁ ସନ୍ଧ୍ୟାରେ ଅପଲୋଡ଼ ହେଇଯିବ। ଠିକ୍ ଅଛି,